ଭାଙ୍ଗିଗଲା ପାୟଲଙ୍କ ମନ। ହଁ, ଯାତ୍ରା ଅଭିନେତ୍ରୀ ପାୟଲ, ଯିଏ ଦିନେ ଖୁବ୍ ଚର୍ଚ୍ଚାରେ ଥିଲେ, ସାଇଙ୍କ ପାଇଁ ଖୁବ୍ ଚର୍ଚ୍ଚାରେ ଥିଲେ। ଉଭୟ ସାଇ ଆଉ ପାୟଲଙ୍କ ପ୍ରେମ ମଧ୍ୟ ଖୁବ୍ ଚର୍ଚ୍ଚିତ ଥିଲା। ହେଲେ ଏବେ ପାୟଲଙ୍କର ଭାଙ୍ଗି ଯାଇଛି ମନ। ହଁ, ସାଇ ଏବେ ପାୟଲକୁ ଛାଡ଼ି ଅନ୍ୟ ଅଭିନେତ୍ରୀ ସହିତ ଖୁବ୍ ମଜାରେ ଅଛନ୍ତି। ଏପରିକି ସେ ଅଭିନେତ୍ରୀଙ୍କୁ ପ୍ରେମ କରୁଛନ୍ତି ବୋଲି ପାୟଲ ସନ୍ଦେହ କରୁଛନ୍ତି, କାରଣ ସାଇଙ୍କର ସେ ଅଭିନେତ୍ରୀଙ୍କ ସହ ଅନେକ କିଛି ଫଟୋ, ଅନେକ କିଛି ଭିଡ଼ିଓ ପାୟଲଙ୍କ ହାତରେ ଲାଗିଛି, ଆଉ ଯାହାକୁ ନେଇ ପାୟଲ ପୁରା ଭାଙ୍ଗି ପଡ଼ିଛନ୍ତି। ଆଖି ବୁଜି ଭରସା କରୁଥିଲେ ସାଇଙ୍କୁ, ଏପରିକି ସାଇଙ୍କୁ ନିଜ ସ୍ୱାମୀ ଭଳିଆ ହିଁ ମାନୁଥିଲେ। ସବୁ କିଛି କଥାରେ ସାଇଙ୍କୁ ସମ୍ମାନ ଦେଉଥିଲେ ଆଉ ସାଇଙ୍କ ଉପରେ ରଖୁଥିଲେ ବିଶ୍ୱାସ। ହେଲେ ସାଇ ଶେଷରେ ପାୟଲଙ୍କ ହୃଦୟ ଭାଙ୍ଗିଦେଲେ। ଏ ଶୁଣନ୍ତୁ ପାୟଲ କ'ଣ କହୁଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏବେ ମୁଁ ଗୋଟେ ବହି ପଢୁଥିଲି, ଅଭିଳାଷା। ପଢୁ ପଢୁ ଗୋଟେ କବିତା ମୋ ମନକୁ ପୁରା ଛୁଇଁଗଲା। ଭାବିଲେ ଆପଣମାନଙ୍କ ସହିତ ବି ସେଇ କବିତାଟି ସେୟାର କରିଦେବି, କାଳେ ଆପଣମାନଙ୍କ ମନକୁ ବି ଛୁଇଁଯିବ, କାଳେ ଆପଣମାନଙ୍କର ପୁରୁଣା ଘଟଣା ସହିତ କିଛି ମ୍ୟାଚ୍ କରିଯିବ। ଯିଏ ନିଜର ନୁହେଁ, ମୁଁ ତା ଉପରେ କେମିତି ହକ୍ ଦେଖେଇ ପାରିବି? ଯିଏ ମୋ କଷ୍ଟ, ମୋ ଯନ୍ତ୍ରଣା, ମୋ ଭଲ ପାଇବାକୁ ମୋ ଆଖିରେ, ମୋ କଥାରେ ପଢି ପାରୁନି, ମୁଁ ତାକୁ ମୋ ଲୁହରେ କେମିତି ନିଜର କରିପାରିବି? ନା, ଭଲ ପାଇବା ଏମିତି ହୁଏନି। ଏଇ ମୁଁ ମାଟି କାନ୍ଥ ଏମିତିରେ ବତୁରି ସାରିଛି ତୁମ ଏକତରଫା ପ୍ରେମରେ। ତେଣୁ ଜାଣିଶୁଣି ତୁମ ଶବ୍ଦର କାଳବୈଶାଖୀରେ ମତେ ଆଉ ଓଦା କରନି, ନହେଲେ ଭୁଷୁଡ଼ି ଯିବ ଏ ମାଟି କାନ୍ଥ। ନିଜେ ନିଜ ଆଖିରେ ତାକୁ ଆଉ ଖୋଜି ପାଇବନି। ଧନ୍ୟବାଦ।
ଶୁଣିଲେ ତ ଦର୍ଶକ ବନ୍ଧୁ, କେମିତି ମନର କଥା ପାୟଲ ଆସି ଗଣମାଧ୍ୟମ ଆଗରେ ନିଜ ଇନଷ୍ଟାଗ୍ରାମରେ କହୁଛନ୍ତି। ହଁ, ସେତିକି ବାଧିଛି ପାୟଲକୁ। ଯେଉଁ ମଣିଷ ପାଇଁକି ଦିନେ ପାୟଲ ସବୁ କିଛି ଭୁଲି ଯାଇଥିଲେ, ଆଜି ସେଇ ମଣିଷ ତାଙ୍କୁ ଧୋକା ଦେଇଛନ୍ତି, ତାଙ୍କୁ କଷ୍ଟ ଦେଇଛନ୍ତି। ଏନେଇ ପାୟଲ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଠାରେ ମଧ୍ୟ ଅନେକ ପ୍ରାର୍ଥନା କରିଛନ୍ତି, ଅନେକ ମାନସିକ କରିଛନ୍ତି କି ସାଇ ତାଙ୍କ ପାଖକୁ ଫେରି ଆସନ୍ତୁ, ସାଇଙ୍କ ସହିତ ତାଙ୍କର ବାହାଘର ହେଇଯାଉ। ହେଲେ ଶେଷରେ କ'ଣ ହେଲା? ସାଇ ଏବେ ପାୟଲକୁ ଛାଡ଼ି ଅନ୍ୟ ଅଭିନେତ୍ରୀଙ୍କ ସହିତ ମନ ମିଶାଉଛନ୍ତି, ତାଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି ଆଉ ପାୟଲକୁ ଅଣଦେଖା କରୁଛନ୍ତି। ଏସବୁ କଥା ପାୟଲ ବୁଝି ସାରିଛନ୍ତି। ଏହାପରେ ବି ପାୟଲ ଏବେ କହୁଛନ୍ତି ଯେ ସାଇ ମୋ ପାଖକୁ ଦିନେ ଫେରି ଆସିବେ, କାରଣ ମୋ ଭଲ ପାଇବା ସତ, ମୋ ପ୍ରେମ ସତ, ମୋ ବିଶ୍ୱାସ ଅଛି ଯେ ସାଇ ଦିନେ ମୋ ପାଖକୁ ଫେରି ଆସିବେ। ହେଲେ ପାୟଲ ଏବେ ସେଇ ଦିନକୁ ଅପେକ୍ଷା କରିଅଛନ୍ତି, କେବେ ଫେରିବେ ତାଙ୍କ ପାଖକୁ ସାଇ। Bureau report, Biraja news.